ଆଜି ଧନ ଖାଇଦେବା, ଯୋଉ କ'ଣ କହିଲୁ, ଖରାବେଳୁ ପିଠା ଖାଇଦେବା, ହେଲା। ତ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ହେଉଛି ଶ୍ରୀ ସୁଦଶା ବ୍ରତ, ଲକ୍ଷ୍ମୀଙ୍କର ବ୍ରତ। ତ ସକାଳୁ ସକାଳୁ ମୁଁ ଉଠିକିରି ସବୁ ଏତେବେଳୁ ତ ସବୁ କାମ ସରିଗଲାଣି, ଗାଧୁଆ ପାଧୁଆ ସବୁ ସରିଗଲାଣି। ତ ଏବେ ମୁଁ ଯାଉଛି, ଆଉ କିଛି କାମ ବାକି ଅଛି, ସେଇଟାକୁ କରିନେବି। ତ ସୁଦଶା ବ୍ରତର ଆଜି ବି ଶାମ୍ବ ଦଶମୀ ପଡ଼ୁଛି, ସମସ୍ତଙ୍କୁ ଢେର ସାରା ଶୁଭକାମନା।
ତଳେ ପଡ଼ିଗଲା ଗୋବରରେ। ତାକୁ ଉଠେଇ ଦେଇକି 2 2 4 6।
ପ୍ରଥମ ଥର ପାଇଁ ଝିଅକୁ ପଠେଇଥିଲି ଦୋକାନକୁ କିଛିଟା ଜିନିଷ ଆଣିବାକୁ, ସେ ଆଣିକି କେତେ କଥା କହୁଛି ଦେଖନ୍ତୁ। ପ୍ରଥମେ ଏବେ ମୁଁ କ୍ଷୀରି ବସେଇ ନେଉଛି, ଯେହେତୁ ସକାଳୁ ସକାଳୁ କ୍ଷୀରିଟା ବହୁତ ଟାଇମ୍ ଲାଗିଥାଏ, ତ ସେଥିପାଇଁ ମୁଁ ପ୍ରଥମେ ପ୍ରେସରରେ କ୍ଷୀରି ବସେଇ ନେବି। ନିହାତି 3 ଘଣ୍ଟା ପୂର୍ବରୁ କ୍ଷୀରିଟା କେବେ ବି ହେବନି ଭଲସେ, ତ ସେଥିପାଇଁ ମୁଁ ଆଗ ବସେଇ ନେଉଛି। ଆଜି ମୁଁ କ୍ଷୀରିଟାକୁ କେବଳ ଅମୁଲରେ କରିବି, ଆଉ ଏଇଟାକୁ କ୍ଷୀରିଟାକୁ ଅମୁଲରେ କଲେ ଏଇଟା ବହୁତ ବଢ଼ିଆ ଲାଗିଥାଏ। ତ ସେଥିପାଇଁ ମୁଁ ଚାଉଳ ପ୍ରଥମେ ଧୋଇକି ପ୍ରେସରରେ ପକାଇଦେଲି। ତାପରେ ଏଇଟାକୁ ସିଟି ଦେଇଦେବି କିଛି ସମୟ, ତାପରେ ଅମୁଲ ଗୋଳେଇକି ଦେଇଦେବି।
ଦେଖା ଟିକେ, ଦେଖା ଟିକେ।
ଦେଖାଯିବ।
ଉଲ୍ଟେଇକି ଦେଖା। ସେଇ।
ପାଠ ପଢିବୁନି ତ? କ'ଣ ପାଇଁ?
ତ ଏପଟେ ମୁଁ ଚକୁଳି ଗୋଳେଇ ନେଇଛି। ସକାଳୁ ସକାଳୁ ବ୍ରେକଫାଷ୍ଟରେ ବନେଇ ନେବି ଚକୁଳି। ଏଇଟାକୁ ଝିଅକୁ ପ୍ରଥମେ ବନେଇକି ତାକୁ ଦେଇଦେବି, ସେ ତାର ଖାଇବ। ତାପରେ ମୁଁ ପୂଜାପୂଜି ସରିଲେ ମୁଁ ପଛରେ ଖାଇବି। ସେଥିପାଇଁ ମୁଁ ପିଠା ବନେଇ ନେଉଛି। ସକାଳୁ ମୁଁ ଟିକେ କିଛି ସମୟ ପରେ ଏଇଠି କଫି ବନେଇ ନେଉଛି ପିଇବା ପାଇଁ। ଏଇଟାକୁ ଟିକେ ପିଇଦେଲା ପରେ ଆଉ କିଛି କରିବି।
ଖାଇସାରିଲୁଣି?
ଖରାଟା ଆଜି ପୁରା ମସ୍ତ ହେଇଛି ନା?
ଏମିତିଆ ଶୀତରେ ଏମିତିଆ ଖରା ଉପରେ ବଢ଼ିଆ ଲାଗୁଛି। ଏବେ ତ ମୋର ସବୁ ରୋଷେଇ ପ୍ରାୟ ସରି ଆସିଲାଣି। ଏବେ ବନେଇନେବି କୋବି ପକୋଡ଼ା, ଯେହେତୁ ମୋ ଝିଅର ବହୁତ ଫେଭରାଇଟ୍, ତାକୁ ଫୁଲକୋବି ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ, ତ ସେଇଟା ମୁଁ ବନେଇ ନେଉଛି।
କ'ଣ? ଖାଲି
ଚକୋଲେଟ ଆଇସ୍କ୍ରିମ।
ଚକୋଲେଟ୍ ଖାଲି ଖିଆ ହବ ନାଇଁ? ଏଇଟା ରଖିଲିନି, କାଲି ଖାଇଥାନ୍ତୁ। ତ ସାଙ୍ଗମାନେ, ଏବେ ରୋଷେଇବାସ ସବୁ କିଛି ସରିଯାଇଛି, ମୋ କାମ ସବୁ ବି ସରିଯାଇଛି, ପୂଜାପୂଜି ସବୁ କିଛି ସରିଯାଇଛି। ତ ମୁଁ ଏଇ